କିଭଳି ଅଟକିଗଲା ବିନା ଇଞ୍ଜିନ୍ର ଟ୍ରେନ୍ ଆଉ ଏକ ନିଶ୍ଚିତ ବିପତ୍ତିରୁ ରକ୍ଷା ପାଇଗଲେ ଶହ ଶହ ଯାତ୍ରୀ, ଦେଖନ୍ତୁ ଏହି ରିପୋର୍ଟ।
ଇଞ୍ଜିନ୍ ବିହୀନ ଏକ ଯାତ୍ରୀବାହୀ ଟ୍ରେନ୍ ଟ୍ରାକ୍ରେ 30ରୁ 35 କିଲୋମିଟର ବେଗରେ ଗଡ଼ିବା ବେଳେ ଏହାକୁ ଅଟକାଇବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ ବାଜିରେ ଲାଗିଥିଲା ପ୍ରାୟ 1400 ଯାତ୍ରୀଙ୍କ ଜୀବନ। ଏଭଳି ଆପତକାଳୀନ ସ୍ଥିତିରେ ଅସମ୍ଭବ ଧୈର୍ଯ୍ୟ ଓ ସାହସ ଦେଖାଇଥିଲେ ଏହି ରେଳ କର୍ମଚାରୀ ଜଣକ। ପ୍ରଣବ ସିନ୍ଧୁରଣା କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ କାର୍ଯ୍ୟରତ ଜଣେ ସାଧାରଣ କର୍ମଚାରୀ, ଯିଏ ଯାତ୍ରୀଙ୍କ ପାଇଁ ଦେବଦୂତ ସାଜି ଆସିଥିଲେ। ଅସାଧାରଣ ସାହସର ସହିତ ଆଗକୁ ବଢ଼ିଥିଲେ ଆଉ ସହଯୋଗର ହାତ ବଢ଼ାଇଥିଲେ ଅନ୍ୟ କର୍ମଚାରୀଙ୍କ ସହ କିଛି ଯାତ୍ରୀ। ରେଳ ଟ୍ରାକ୍ରେ ବାଲିବସ୍ତା ଓ ପଥର ପକାଇ ବିରାଟ ଲୌହ ଦାନବକୁ ଅଟକାଇବା ପାଇଁ ଅଣ୍ଟା ଭିଡ଼ିଥିଲେ।
ଛୋଟ ଛୋଟ ପଥର ବାଲି ଦେଇକରି ତାକେ ଚେଷ୍ଟା କଲେ। ଫିର୍ ବି ଗାଡ଼ିଟା ଆଗେ ଯାଇକରି ପୁରା ସେ ଆଡ଼ଭାନ୍ସ ପାର କରବାର ପାଖାପାଖି ସେ ପଳେଇଲା। ଫେର୍ ରିଟର୍ନ ଆସିଲା ବେଲେ ବି ଆଉ ପାରେ ତାକେ ପଥର ଫଥର ଯାହା ତା ବାଲି ଫାଲି ଦେଇକରି ଇଏ କଲୁ। ଫେର୍ ରିଟର୍ନ ପଳେଇଲା ସିଆଡ଼େ ହୋମ୍ ସିଗ୍ନାଲ ପର୍ଯ୍ୟନ୍ତ। ହୋମ୍ ସିଗ୍ନାଲରୁ ଫେର୍ ଯେତେବେଲେ ଇଆଡ଼େ ବ୍ୟାକ୍ କରୁଛି ବୋଲି ଯେତେବେଳେ କହିଲେ, ମୁଇଁ ସ୍ପିଡ୍ ଫିଡ୍ ଧରିକରି ତାପରେ ଯାଇକରି ମୁଇଁ ସେ ପାଖରେ ଆଉ ଚଢ଼ବାର୍ ଲାଗି ଇଏ ହଉଥିଲା। ଆଉ ସେ ଟାଇମ୍ରେ ମୁଇଁ ତାକେ ଆର୍ ରିଟର୍ନ ବ୍ୟାକ୍ କରବା ଟାଇମ୍ରେ ମୁଇଁ ସ୍ପିଡ୍ ଫିଡ୍ ଲଗେଇ କରି ତାକେ ଗାଡ଼ି ପୁରା କଣ୍ଟ୍ରୋଲ ହେଇକରି ପୁରା ରହିଗଲା।
ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ମାଡ଼ି ଆସୁଥିବା ଷ୍ଟେସନ ମାଷ୍ଟରଙ୍କଠାରୁ ଶୁଣି ପୁରା ପ୍ରସ୍ତୁତ ହୋଇଯାଇଥିଲେ। ପ୍ରଣବ ଓ ତାଙ୍କ ସହଯୋଗୀଙ୍କ ପ୍ରଥମ ଉଦ୍ୟମ ବିଫଳ ହୋଇଥିଲା, କାରଣ ଦ୍ରୁତ ବେଗରେ ଗଡ଼ି ଆସୁଥିବା ବଗିଗୁଡ଼ିକ ଟ୍ରାକ୍ରେ ଥିବା ପ୍ରତିବନ୍ଧକକୁ ଅତିକ୍ରମ କରିଯାଇଥିଲା। କିନ୍ତୁ କେତେକାଂଶରେ କମିଯାଇଥିଲା ବେଗ, ଆଉ କେସିଙ୍ଗାରୁ ଟ୍ରେନ୍ ଆଗକୁ ଯିବା ପରେ ଉଚାଣିଆ ଥିବାରୁ ପୁଣି ଫେରିଥିଲା, ଯାହାର ପୁରା ଫାଇଦା ମିଳିଥିଲା। ଏମିତି ବାରମ୍ବାର ପଥର ଓ ବାଲିବସ୍ତା ପକାଇ ଟ୍ରେନ୍କୁ ଅଟକାଇବା ଶେଷରେ ସମ୍ଭବ ହୋଇଥିଲା।
ୱିଦାଉଟ୍ ବ୍ରେକ୍ରେ ଯାଉଛି ଯାଉଛି, ଫ୍ଲୋ ହେଉଛି ଏ ପାଖ। ଆମେ ସବୁ ପାସେଞ୍ଜର ଡରିକି ଛାନିଆ ହେଇ ପୁରା ସବୁ ରେଡ଼ି ହେଇକି ଅଛୁ, କ'ଣ କରିବୁ କ'ଣ କରିବୁ। ସବୁ ଡେଇଁବା ଉପରେ କିଛି ସେ ମା ମାନେ ବି ଥିଲେ ଛୋଟ ଛୁଆ ଧରିକି, ସେମାନେ ବି ଡରିକି ପୁରା ଛାନିଆ ହେଇକି ସବୁ ଡେଇଁବା ଉପରେ ଥିଲେ। ସେ ମା ମାନଙ୍କୁ କହିଲୁ, ମା ମାନେ ଧୈର୍ଯ୍ୟ, ଛୋଟ ପିଲାମାନେ ଅଛନ୍ତି, ଧୈର୍ଯ୍ୟ ଧରନ୍ତୁ, ଆପଣ ପେସେଣ୍ଟ ରଖନ୍ତୁ, ଆପଣ ମିଡ଼ିଏଟ୍ ପର୍ସନ ପଳେଇ ଆସନ୍ତୁ।
ରାସ୍ତାରେ ଗୋଟେ ବ୍ରିଜ୍ ରହୁଛି, ସେ ବ୍ରିଜ୍ ଉପରେ ଗାଡ଼ି କିଛି ସମୟ ପାଇଁ ସ୍ଲୋ ହେଲା। ସ୍ଲୋ ହେଲା ପରେ ତଥାପି ଆମେମାନେ ବହୁତ ଡରି ଯାଇଥିଲୁ, କିନ୍ତୁ ଗାଡ଼ିରେ ଇଞ୍ଜିନ୍ ନାହିଁ ଆଉ ବ୍ରିଜ୍ ଉପରେ ଅଛି। ବ୍ରିଜ୍ର ଲୋଡ଼ ଏତେ ନୁହଁ କି ଗାଡ଼ି 1 ଘଣ୍ଟେ 2 ଘଣ୍ଟା ଠିଆ ହେଲେ ତାର ଲୋଡ଼ ନେଇପାରେ। ପୁଣି ରିଟର୍ନ ଗାଡ଼ି ଆସିଲା ଆଉ ଯେତେ ରେଳ ଯାତ୍ରୀ ଥିଲେ ସେମାନେ ଗାଡ଼ିରୁ ଉତରିକି, ବହୁତ ଧନ୍ୟବାଦ ସେମାନଙ୍କୁ। ତ ଏମାନେ କନଫିଡେନ୍ସ ଦେଖିବାକୁ ପଡ଼ିବ, କେତେ ଭଲ ଲୋକ ସେମାନେ। ଚାଲୁ ଗାଡ଼ିରେ ତଳେ ଗେଟି ଲଗେଇକି ଗାଡ଼ିକି ସ୍ଲୋ କଲେ।
ବିନା ଇଞ୍ଜିନରେ ଚାଲୁଥିବା ଟ୍ରେନ୍ରୁ ଡେଇଁ ପଡ଼ିବାକୁ ପ୍ରସ୍ତୁତ ହେଉଥିବା ଯାତ୍ରୀମାନଙ୍କୁ ମିଳିଥିଲା ଆଶ୍ୱସ୍ତି। ଗୋଟିଏ ପଟେ ଯେଉଁଠି କର୍ମଚାରୀଙ୍କ ଅବହେଳା ପାଇଁ ଯାତ୍ରୀଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଇଥିଲା, ସେଠି ଆଉ ଜଣେ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧିରୁ ଜୀବନ ରକ୍ଷା ପାଇଗଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।